ଭାରତ ହେଉଛି ଆମର ହିନ୍ଦୁ ରାଷ୍ଟ୍ର, ଯେଉଁଠିକି ହିନ୍ଦୁମାନେ ପ୍ରାଧାନ୍ୟ ଦିଅନ୍ତି ଗୋରୁମାତାଙ୍କ ଉପରେ। ସେହି ଗୋମାତା ଆଜି ପ୍ରତି ମୁହୂର୍ତ୍ତରେ ନିଜ ଜୀବନ ବଞ୍ଚାଇବାକୁ ଡହଳ ବିକଳ ହେଉଛନ୍ତି। କେଉଁଠି ଗୋ ଚାଲାଣ ହେଉଛି ତ ଆଉ କେଉଁଠି ଗୋ ମାଂସ ଚାଲାଣ ହେଉଛି। କିନ୍ତୁ ଆମେ ଆପଣମାନଙ୍କୁ ଯେଉଁ ଭିଜୁଆଲଟି ଦେଖାଇଛୁ, ତାହା ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନଟିପିସି ଯୋଗୁଁ କିଭଳି ଭାବରେ ଗାଈ ଗୋରୁମାନେ ହନ୍ତସନ୍ତ ହୋଇ ଦିନ ଦିନ ଧରି ପାଉଁଶ ମଧ୍ୟରେ ଫସି ରହି ମୃତ୍ୟୁବରଣ କରୁଛନ୍ତି। ଆପଣମାନେ ଭାବୁଥିବେ, ଗାଈଟି ଏଠି କିପରି ଫସିଲା ଆଉ ଏହା ସହିତ ଏନଟିପିସିର ସମ୍ପର୍କ କ'ଣ? ଦୀର୍ଘ ଦେଢ଼ ବର୍ଷ ପୂର୍ବେ ଆସଫଣ୍ଟର ପାଉଁଶ ପୋଖରୀରୁ ପାଉଁଶ ପାଣି ଓଭରଫ୍ଲୋ ହୋଇ ଏହି ଖାଲରେ ଥିବା ଜାଗାରେ ଭର୍ତ୍ତି ହୋଇଥିଲା। ବଡ଼ ଦୁଃଖର ବିଷୟ ହେଉଛି, ଏନଟିପିସିର ଏକ ଗାଲୁଆ ସଂସ୍ଥା ଦୀର୍ଘ ଦେଢ଼ ବର୍ଷ ହେଲାଣି ଆସଫଣ୍ଡର ପାଉଁଶ ପାଣି ପଶି ଏଠି ଯେଉଁ ପାଉଁଶ ଜମି ରହିଛି, ସେଠାକୁ ଗାଈ ଗୋରୁମାନେ ଖାଦ୍ୟ ଅନ୍ୱେଷଣ କରି ଖାଇବା ଆଶାରେ ଯାଇ ଫସି ରହୁଛନ୍ତି। ଯଦି କେହି ବ୍ୟକ୍ତିମାନେ ଦେଖୁଛନ୍ତି ତ ତାଙ୍କୁ ବାହାର କରୁଛନ୍ତି, ଯଦି କାହାର ନଜରକୁ ନ ଆସୁଛନ୍ତି ତାହେଲେ ମୃତ୍ୟୁବରଣ କରୁଛନ୍ତି। ପ୍ରଶ୍ନ ଉଠୁଛି, ଏଠି ପ୍ରଶାସନ କରୁଛି କ'ଣ? ଦେଢ଼ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ କ'ଣ ପାଇଁ ପଡ଼ିଆରୁ ପାଉଁଶ ଉଠା ହୋଇପାରୁନାହିଁ? ଏଥିରେ ସ୍ପଷ୍ଟ ଜଣାପଡୁଛି କି ଏନଟିପିସି ସାଥିରେ ପ୍ରଶାସନର ସମ୍ପର୍କ କ'ଣ? ଦେଖିବାକୁ ବାକି ରହିଲା, କେବେ ଏ ପାଉଁଶ ଏନଟିପିସି ଉଠାଉଛି ନା ପ୍ରଶାସନ ଏନଟିପିସିକୁ ଏ ପାଉଁଶ ଉଠାଇବା ପାଇଁ ନିର୍ଦ୍ଦେଶ ଦେଉଛି। ଅନୁଗୁଳ ଜିଲ୍ଲାରୁ ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।